ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ଓସେପା ତରଫରୁ ରହିଛି ଏଠି 21/9/23ରେ 11,036 ନିରୂପ ବେହେରା, ନିରୂପା ବେହେରାଙ୍କ ପାଖରୁ, ଡେପୁଟି ଡାଇରେକ୍ଟରଙ୍କ ପାଖରୁ ରହିଛି। ଅଲ୍ ଡିଓଙ୍କୁ ରହିଛି। ଏଠି ଓରିଏଣ୍ଟେସନ୍ ପ୍ରୋଗ୍ରାମ ରହିଛି। ଅଲ୍ ପ୍ରୋଗ୍ରାମର ଏବଂ MIS planning coordinator ମାନଙ୍କର କ୍ଲାସ୍ IXXର ଇ କଣ୍ଟେଣ୍ଟକୁ ୟୁଜ୍ କରିବା ପାଇଁ। With reference to the subject cited above, I am directed to inform you that one virtual meeting is scheduled to be held on 22/9/23, 22/9/23ରେ 3:30 PMରେ e content guideline, opening of PPT content in smart panel, ଏଥିପାଇଁ ଗୋଟେ ଟ୍ରେନିଂ ରଖାଯାଇଛି। ଅଲ୍ ପ୍ରୋଗ୍ରାମର ଏବଂ MIS plan କୋଅର୍ଡ଼ିନେଟରଙ୍କର ଭାର୍ଚୁଆଲ୍ ମିଟିଂରେ ଟ୍ରେନିଂ ରଖାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଥମୁନି ତାତି, ଶିକ୍ଷକଙ୍କ ପାଉନି ରାତି, ଆନ୍ଦୋଳନ ଚାଲିଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଟିଚର ଆସୋସିଏସନ୍ ତରଫରୁ 18/9/23ରେ 8ରେ ରହିଛି ଲେଟର ନମ୍ବର। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସୂଚନା ରହିଛି, 22/9/23 ଠାରୁ ପ୍ରାଥମିକ ଶିକ୍ଷକ ସମୂହ ଛୁଟି ନେଇ ଧାରଣା ଦେବା ସମ୍ବନ୍ଧେ ୟୁପିଟିଏଫ୍ର ଆହ୍ୱାନ କ୍ରମେ ଜିଲ୍ଲା ଓ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ତିନି ଦଫା ଦାବି ପୂରଣ ପାଇଁ ଦେଖିପାରୁଛନ୍ତି, 16/9/23ରୁ ଗୋଷ୍ଠୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ପୂରଣ କରିନଥିବାରୁ ଆସନ୍ତା 22/9/23 ଠାରୁ ବଲାଙ୍ଗୀର ଜିଲ୍ଲାର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ମାସ୍ ଲିଭ୍ରେ ରହି ଧାରଣାରେ ବସିବୁ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଖୋର୍ଦ୍ଧା ବ୍ଲକରୁ ମଧ୍ୟ ସେମିତି ସୂଚନା ଆସିଛି। ଦେଖିପାରୁଛନ୍ତି, ଶ୍ରୀମଷ୍ଟି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦେଇଛି ଚିଠି। NPS ଏକ୍ସକେଡର କଳା ଓ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ 22/9, 21/9/23 ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ପୂର୍ବକ ସମୂହ ଛୁଟିରେ ରହି ଆପଣଙ୍କ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିବୁ। ଏହା ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ। ତ ଏପଟେ ମଧ୍ୟ ଦେଖନ୍ତୁ, ଚାରିଆଡ଼େ ଆନ୍ଦୋଳନର ନିଆଁ ବ୍ୟାପି ବ୍ୟାପି ଚାଲିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଗାମୀ ବିଧାନସଭା ହେବ ସରଗରମ। ଓଡ଼ିଶା ବିଧାନସଭା ଷୋଡ଼ଶ ବିଧାନସଭା ତ୍ରୟୋଦଶ ଅଧିବେଶନରେ ସେପ୍ଟେମ୍ବର 27, 2023। ପ୍ରଶ୍ନ ଗଣଶିକ୍ଷା ବିଭାଗରୁ ରହିଛି ସର୍ବାଧିକ। ତ ଦେଖିପାରୁଥିବେ, ଖାଲି ଥିବା ପଦବୀକୁ ନେଇ, ପ୍ରଧାନ ଶିକ୍ଷକ ପଦବୀକୁ ନେଇ ପ୍ରଶ୍ନ ପ୍ରଦୀପ କୁମାର ଦିଶାରୀ, ଯିଏକି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି, କେବେ ପୂରଣ ହେବ ପ୍ରଶ୍ନ ପଚାରିଛନ୍ତି ସୁଶାନ୍ତ କୁମାର ବେହେରା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଅନୁଗୁଳ ଜିଲ୍ଲାରେ ସରକାରୀ ବିଦ୍ୟାଳୟମାନଙ୍କରେ ଶିକ୍ଷା ଭିତ୍ତିଭୂମି ଉନ୍ନୟନ ପୂର୍ବକ ବିଦ୍ୟାର୍ଥୀଙ୍କ ମେଧାଶକ୍ତି ବୃଦ୍ଧି ପାଇଁ ସରକାର କି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରୁଛନ୍ତି? ପ୍ରଶ୍ନ ରହିଛି, ଖାଲି ଶିକ୍ଷକ ପଦବୀ ପୂରଣ ବିଷୟରେ ରହିଛି ନିତ୍ୟାନନ୍ଦ ଗଣ୍ଡଙ୍କର। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟର ପ୍ରାଥମିକ ସ୍କୁଲଠାରୁ ଆରମ୍ଭ କରି ହାୟର ସେକେଣ୍ଡାରୀ ସ୍କୁଲ ପର୍ଯ୍ୟନ୍ତ ସର୍ବମୋଟ କେତେ ସ୍କୁଲ ରହିଛି, ତହିଁରୁ କେତେ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ, ଅଣଅନୁଦାନ ପ୍ରାପ୍ତ, ସେଥିରେ ମୋଟ କେତେ ଶିକ୍ଷକ ଓ ଅଣଶିକ୍ଷକ ପଦବୀ ମଧ୍ୟରୁ କେତୋଟି ପଦବୀ ଖାଲି ରହିଛି ଓ କେତେ ବିଷୟଭିତ୍ତିକ ପଦବୀ ଖାଲି ରହିଛି? ସେହିପରି ଉମରକୋଟ ନିର୍ବାଚନ ମଣ୍ଡଳୀର ରାଇଘର ଓ ଉମରକୋଟ ବ୍ଲକରେ ଥିବା କେତେକ ଶିକ୍ଷକ ପଦବୀ ମଧ୍ୟରୁ କେତେ ଖାଲି ରହିଛି ଓ ଖାଲି ଥିବା ବିଭିନ୍ନ ପ୍ରକାର ପଦବୀକୁ ପୂରଣ ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ସେଭଳିଆ ପ୍ରଶ୍ନ ରହିଛି। ଦେଖିପାରୁଥିବେ, ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ପାଇଁ ପ୍ରଶ୍ନ ରଖିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟର ଶିକ୍ଷା ବିଭାଗର ଠିକା ନିଯୁକ୍ତି ଉଚ୍ଛେଦ କରାଯାଇଥିବାରୁ କନିଷ୍ଠ ଶିକ୍ଷକ, ଶିକ୍ଷାକର୍ମୀ, ଶିକ୍ଷା ସହାୟକଙ୍କ କାର୍ଯ୍ୟକାଳକୁ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହ ଏହି ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବେ କି? ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଅନଏଡେଡ଼ ହାଇସ୍କୁଲକୁ ନେଇକି ମଧ୍ୟ ପଚରାଯାଇଛି। ମୁକେଶ ମହାଲିଙ୍ଗ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟର କେତେ ସଂଖ୍ୟକ ଅନଏଡେଡ଼ ଏଲିଜିବୁଲ୍ ହାଇସ୍କୁଲ GIA ପାଇଁ ଅପେକ୍ଷାରତ, ୱେଟିଂ ଅଛନ୍ତି? ଜିଲ୍ଲାୱାରୀ ତାଲିକା ଦେବେ କି? ୱେଟିଂରେ ଥିବା ଅନଆଡେଡ଼ ଏଲିଜିବୁଲ୍ ହାଇସ୍କୁଲକୁ ସରକାର କେବେ ସୁଦ୍ଧା GIA ପରିସରଭୁକ୍ତ କରିବେ, ସ୍ପଷ୍ଟୀକରଣ ଦିଅନ୍ତୁ। ପତ୍ର ସଂଖ୍ୟା MLA 2023-24 29/8/23 ଦିନ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତାର ଯୁକ୍ତିଯୁକ୍ତ ଦାବିପତ୍ର ଉପରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସ୍ପଷ୍ଟୀକରଣ ଦିଅନ୍ତୁ। ସାନ୍ତାଳୀ ଭାଷା ଶିକ୍ଷକଙ୍କୁ ନିୟମିତ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ତା ବିଷୟରେ ମଧ୍ୟ ମଗାଯାଇଛି। ସାନ୍ତାଳୀ ଭାଷା ଶିକ୍ଷକ ନିଯୁକ୍ତି ପାଇଁ ସ୍ୱତନ୍ତ୍ର ପଦକ୍ଷେପ କ'ଣ ନିଆଯାଇଛି? ହାଇସ୍କୁଲ ନଥିବା ପଞ୍ଚାୟତରେ କାହିଁକି ହାଇସ୍କୁଲ ପ୍ରତିଷ୍ଠା ହେଉନାହିଁ? ଖାଲି ଥିବା ପଦବୀ ପୂରଣ ପାଇଁ ନରସିଂହ ମିଶ୍ର ପଚାରିଛନ୍ତି। ରାଜ୍ୟରେ ବିଭିନ୍ନ ବର୍ଗର ମଞ୍ଜୁରୀପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକ ସଂଖ୍ୟା କେତେ, କେତେ ଅଛନ୍ତି, କେତେ ଖାଲି ପଡ଼ିଛି, କେବେ ସୁଦ୍ଧା ପଦବୀ ପୂରଣ ହେବ, ତାର ଜିଲ୍ଲାୱାରୀ ତାଲିକା ଦିଅନ୍ତୁ। ରାଜ୍ୟରେ ଉନ୍ନୀତ ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକର ସ୍ଥିତି ସମ୍ପର୍କରେ ତଥ୍ୟ ଦିଅନ୍ତୁ। ପ୍ରାଥମିକ ବିଦ୍ୟାଳୟକୁ ଉନ୍ନୀତ କରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିଣତ ପାଇଁ ପ୍ରଶ୍ନ ମଧ୍ୟ ରହିଛି। କେତେଗୋଟି କେଉଁ ବର୍ଗର ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଅଛି, ସେଥିରେ ନୂତନ ଶିକ୍ଷକ ନିଯୁକ୍ତି ହୋଇପାରୁନଥିବା କାରଣରୁ ତଥା ବର୍ତ୍ତମାନ କାର୍ଯ୍ୟରତ ଥିବା ଶିକ୍ଷକମାନଙ୍କର ଅବସର ସମୟସୀମାକୁ ଲକ୍ଷ୍ୟ ରଖି ସମ୍ପୃକ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଉନ୍ନୀତ କରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିଣତ କରିବା ପାଇଁ କି ପଦକ୍ଷେପ ନିଆଯାଇଛି? ଖାଲି ଥିବା ଶିକ୍ଷକ ଓ ଷ୍ଟାଫ୍ ପୂରଣ ପାଇଁ government primary school, fully aided ME school, UGME ସ୍କୁଲରେ କ'ଣ ରହିଛି କାର୍ଯ୍ୟକଳାପ ଦେଖିବା ପାଇଁ କୁହାଯାଇଛି। ପ୍ରାଥମିକ ଶିକ୍ଷକମାନଙ୍କ ଗ୍ରେଡ୍ ପେ ବୃଦ୍ଧି ପାଇଁ ମଧ୍ୟ ପ୍ରଶ୍ନ କରିଛନ୍ତି ସୁଭାଷ ଚନ୍ଦ୍ର ପାଣିଗ୍ରାହୀ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ଗ୍ରେଡ୍ ପେ 2200 ଟଙ୍କା ଥିବା କଥା ସରକାରଙ୍କ ଦୃଷ୍ଟିଗୋଚର ହୋଇଛି କି? ଯଦି ହୋଇଥାଏ, ବାରମ୍ବାର ଦାବି, ଆନ୍ଦୋଳନ, ବିଦ୍ୟାଳୟ ବନ୍ଦ କରାଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ 2800 ଗ୍ରେଡ୍ ପେ ଦିଆଯାଉ ନାହିଁ କ'ଣ ପାଇଁ ଓ କେବେ ସୁଦ୍ଧା ଦିଆଯିବ? ଏବଂ ତାପରେ ପ୍ରଶ୍ନ ରହିଛି ଖାଲି ଥିବା ଶିକ୍ଷକ ପଦବୀକୁ ନେଇ, କେଉଁ ବର୍ଗରେ କେତେ ପ୍ରକାର ଶିକ୍ଷକ ରହିଛନ୍ତି, ଖାଲି କେତେ ରହିଛି, ତା ବିଷୟରେ ରହିଛି ସୂଚନା। ମୋହନ ଚରଣ ମାଝୀଙ୍କର ରହିଛି, ଗଣଶିକ୍ଷା ବିଭାଗ ଅଧୀନରେ ବିଭିନ୍ନ ଶିକ୍ଷାନୁଷ୍ଠାନ ରୂପାନ୍ତରଣ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ଠିକା ନିଯୁକ୍ତି ବନ୍ଦ କରି ସ୍ଥାୟୀ ଶିକ୍ଷକ ନିଯୁକ୍ତି କୁସୁମ ଟେଟେ ପଚାରିଛନ୍ତି। ରାଜ୍ୟ ସରକାର ଠିକା ନିଯୁକ୍ତି ଉଚ୍ଛେଦ କରିଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କେତେଜଣ ଶିକ୍ଷକ, କନିଷ୍ଠ ଶିକ୍ଷକ, ଶିକ୍ଷୟିତ୍ରୀମାନେ ଚାକିରି ନିୟମିତ ହୋଇନାହାନ୍ତି? ରାଜ୍ୟ ସରକାର କେବେ ସୁଦ୍ଧା ନିୟମିତ କରିବା ପାଇଁ ଯୋଜନା କରୁଛନ୍ତି, ଜଣାଇବେ କି? ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି କି? ଯଦି ହଁ, କେବେ ସୁଦ୍ଧା ଲାଗୁ କରିବେ? ରାଜ୍ୟରେ ଥିବା କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ କେବେ ସୁଦ୍ଧା ନିୟମିତ ଶିକ୍ଷକ ମାନ୍ୟତା ଦେବେ, ଜଣାଇବେ କି? ପ୍ରାଥମିକ ଶିକ୍ଷକ ସଂଘର ଦାବି ପୂରଣ ପାଇଁ ଅମର ପ୍ରସାଦ ଶତପଥୀ ପଚାରିଛନ୍ତି। ଏୟୁପିଟିଏଫ୍ ଦାବି ନେଇ ଆନ୍ଦୋଳନରତ ଶିକ୍ଷକମାନଙ୍କ ସମସ୍ୟା ପୂରଣ ପାଇଁ ସରକାର ବିଚାର କରୁଛନ୍ତି କି? ଯଦି ହଁ, କେଉଁ ଦାବିଗୁଡ଼ିକ ପୂରଣ ପଦକ୍ଷେପ ନେବେ? ସୁକାନ୍ତ କୁମାର ନାୟକଙ୍କ କଥା ରହିଛି ମିନିଷ୍ଟର, ଆଉ ନୂତନ ଶିକ୍ଷକ ନିଯୁକ୍ତି ପାଇଁ କ'ଣ ଯୋଜନା ରହିଛି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି? ଯଦି କରିଛନ୍ତି, ଆଦିବାସୀ ବହୁଳ ଜିଲ୍ଲାରେ ରାଜ୍ୟଭିତ୍ତିକ ନକରି ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବା ବ୍ୟବସ୍ଥା କରିବେ କି? ନିଶ୍ଚିତ ଭାବେ ଏମିତି ବହୁତ ଗୁଡ଼ାଏ ପ୍ରଶ୍ନ ରହିଛି, ଯାହାକି ଆଗାମୀ ଅଧିବେଶନକୁ ସରଗରମ କରିବାକୁ ଯାଉଛି। ଶିକ୍ଷକଙ୍କ ବିଷୟରେ ବହୁତ ପ୍ରଶ୍ନ ଆସିଛି। ଦେଖିବା ପରବର୍ତ୍ତୀ।